ଶବ ଛୁଇଁଲେନି ଗାଁ ଲୋକେ, ସମାଜସେବୀଙ୍କ ଦ୍ୱାରା ହେଲା ଶବ ସତ୍କାର। ଦୁଇ ଜଣ ବୈଦିକ ରୀତିନୀତିରେ ବିବାହ ନ କରି ରହି ଆସିଥିଲେ ବୋଲି ଆଜି ତାଙ୍କୁ ମଲା ପରେ ମଧ୍ୟ କାନ୍ଧ ମିଳିଲାନି। ବୃଦ୍ଧ ମହିଳାଙ୍କର ମୃତ୍ୟୁ ପରେ ଶବ ଛୁଇଁଲେନି ଗାଁ ଲୋକେ। ସମାଜସେବୀଙ୍କ ସହାୟତାରେ ହେଲା ଶବ ସତ୍କାର। ଖବର ପାଇ ବୃଦ୍ଧାଙ୍କର ଶବ ଉଠାଇବାଠୁ ଆରମ୍ଭ କରି ଶବ ସତ୍କାର କଲେ କଳାହାଣ୍ଡି ୱାରିୟର ସ୍ୱେଚ୍ଛାସେବୀ ସଂଗଠନ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ରିସି ଗାଁରେ। ଗାଁର ବୃଦ୍ଧା ଦ୍ରୁପଦୀ ମାଝୀ ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର କେହି ଆତ୍ମୀୟ ନଥିବାରୁ ତାଙ୍କର ଶବଦାହ ପାଇଁ କୌଣସି ଗାଁ ଲୋକେ ଆସିନଥିଲେ। ଏ ବିଷୟରେ କଳାହାଣ୍ଡି ୱାରିୟର ସ୍ୱେଚ୍ଛାସେବୀ ସଂଗଠନ ଅବଗତ ହେବା ପରେ କର୍ମକର୍ତ୍ତାମାନେ ଗାଁରେ ପହଞ୍ଚି ଘରୁ କାନ୍ଧରେ ଶବ ଉଠାଇବା ସହିତ ଅନ୍ୟତ୍ର ଶବଦାହର ବ୍ୟବସ୍ଥା କରିଛନ୍ତି। ଉଦ୍ଧାରକାରୀ ରାଜେଶ ଗୌଡ଼, ସମାଜସେବୀ ନୀଳକଣ୍ଠ ପୁଞ୍ଜି, ସଦା ପହରି, ଜନ୍ମ କାର୍ତ୍ତିକ ନାୟକ, ଦେବ୍ରିୟା ନାୟକ ଉପସ୍ଥିତ ଥିଲେ। ସବୁ ସରକାରୀ ସୁବିଧା କରାଇଦେବା ପାଇଁ ମୃତ ବୃଦ୍ଧାଙ୍କ ସ୍ୱାମୀଙ୍କୁ କହିଛନ୍ତି ରାଜେଶ ଗୌଡ଼। ସଂଗଠନର ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। କଳାହାଣ୍ଡିରୁ କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।